ବିଦେଶର କଥା ଦୁଇଟା ଅନୁଭୂତି କହିବି ଠାକୁରଙ୍କୁ ନେଇକି। କହିବାର ଉଦ୍ଦେଶ୍ୟ ହେଲା ଯେ ଆମ ଭିତରେ ଠାକୁରତ୍ୱ ଜାଗ୍ରତ କରିବା। ଆମେ ସମସ୍ତେ ପଢ଼ୁଛୁ ନାରୀ ନୀତି, ସତ୍ୟାନୁସରଣ, ସମସ୍ତେ ପାଠ କରୁଛୁ ଆଉ ଭାବୁଛୁ ଯେ ଠାକୁରତ୍ୱ କେତେବେଳେ ଜାଗ୍ରତ ହେବ। ଆମେ ସେଇଟା ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆମ ନିଜ ଭିତରେ ଠାକୁର ଅଛନ୍ତି, ଆମ ଠାକୁରତ୍ୱକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ ଆଉ ତା ପାଇଁ ଆମକୁ ଯୋଦ୍ଧା ହେବାକୁ ପଡ଼ିବ। ସେ ଯେଉଁ ଭଳିଆ ଯୋଦ୍ଧା ମହାପୁରୁଷ ଆମ ସମ୍ମୁଖରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ଆମେ କ'ଣ ଶିଖୁଛୁ? ଆଉ ସେ ଯଦି ରାତି ଦିନ ଏକ କରିକି ତାଙ୍କର ପରିବାରକୁ ଭଲ ପାଉଛନ୍ତି, ତାଙ୍କ ମାତା ପିତାକୁ ଆଦର କରୁଛନ୍ତି, ସ୍ନେହ ଶ୍ରଦ୍ଧା ତାଙ୍କ ଛୁଆମାନଙ୍କୁ ଦେଉଛନ୍ତି, ତାହେଲେ ଆମେ କ'ଣ ଶିଖୁଛୁ ତାଙ୍କଠାରୁ? ସେତିକି ତ ଶିଖିପାରିବା, ଗୋଟେ ଭଲ ପରିବାର ତିଆରି କରିପାରିବା, ସତ୍ସଙ୍ଗରେ ସତ୍କର୍ମରେ ଲୀନ ହେଇକି ରହିପାରିବା ଆଉ ସମସ୍ତଙ୍କୁ ଆଦରି ନେବା। ଆଉ ସବୁ ଗୁରୁ ଭାଇ ଗୁରୁମା ମାନେ ସେଇଟା ଏବଂ ସମସ୍ତେ ଭଲରେ କରିଥାନ୍ତି, ସହୃଦୟ ସାଙ୍ଗରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ମୋର ମନେ ପଡ଼ୁଛି ମୋ ମାଙ୍କର।